ଓମ୍ ଶାନ୍ତି। ନିଜର ଭବିଷ୍ୟକୁ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ଗୋଟେ ଛୋଟ ପିଲାଟାର କୁ ଅଭ୍ୟାସ ଥିଲା, ସମସ୍ତେ ତା ପାଇଁ ପରିଶାନ ଥିଲେ। ସେ କାହା କଥା ଶୁଣୁନଥିଲା କି ବୁଝୁନଥିଲା। ମାତା ପିତା, ଶିକ୍ଷକ ସମସ୍ତେ ତାକୁ ବୁଝାଇବା ପାଇଁ ଚେଷ୍ଟା କଲେ, ହେଲେ ବି ସେ ଶୁଣିଲାନି। ଧୀରେ ଧୀରେ ତାର ଅଭ୍ୟାସ ଗଭୀର ଆଡ଼କୁ ଗଲା। ମାତା ପିତା ଚିନ୍ତିତ ହେଇକି ଗାଁକୁ ଆସିଥିବା ଗୁରୁଙ୍କ ପାଖକୁ ନେଇକି ଗଲେ। ଗୁରୁ କ'ଣ କଲେ, କିଛି ନ କହିକି ଗୋଟେ ଗଛ ପାଖକୁ ନେଇକି ଗଲେ। ସେ ବହୁତ ଛୋଟ ଗଛ ଥିଲା। ତ ଗୁରୁ ପିଲାଟାକୁ କହିଲେ, ଆକୁ ଉପାଡ଼ି ଦିଅ। ତ ସହଜରେ ସେ ଉପାଡ଼ି ଦେଲା। ଆଉ ଟିକେ ପରେ ଆଉ ଗୋଟେ ଗଛ ପାଖକୁ ନେଇଗଲେ, ଯେ ତାଠୁ ଟିକେ ବଡ଼ ଥିଲା। ହେଲେ ବି ସେ କିଛି ସମୟ ଭିତରେ ତାକୁ ଉପାଡ଼ି ଦେଲା। ଆଉ ଗୋଟେ ଗଛ ପାଖକୁ ନେଲେ, ଯେଉଁଟାକି ବିରାଟ ବଟ ବୃକ୍ଷ, ବହୁତ ବଡ଼ ଗଛ। ତା ପାଖକୁ ନେଇକି ଗଲେ। ଗୁରୁଦେବ କହିଲେ ଯେ ଆକୁ ମଧ୍ୟ ତୁମେ ଉପାଡ଼ି ଦିଅ। ତ ପିଲାଟା କିଛି ସମୟ ରହିକି କହିଲା ଯେ ଗୁରୁଦେବ, ଏ ଗଛକୁ ଉପାଡ଼ିବା ବହୁତ ଅସମ୍ଭବ। କ'ଣ ପାଇଁ? ଆର ଚେର ବହୁତ ମଜବୁତ। ତ ଗୁରୁଦେବ କହିଲେ, ମୁଁ ତ ଏଇଟା ବୁଝାଇବା ପାଇଁ ଚାହୁଁଥିଲି। ତ ସେଇ ପ୍ରକାର ଆମର ଯାହା ବି କୁ ଅଭ୍ୟାସ ଅଛି, ଯାହାକୁ ଆମେ ଅବଗୁଣ କହୁଛନ୍ତି, ପ୍ରଥମେ ସେ କୋମଳ ରୂପରେ ଥାଉଛି, ତାପରେ ଧୀରେ ଧୀରେ ସେ ଏତେ ମଜବୁତ ହେଇଯାଉଛି ଯେ ତାକୁ ବାହାର କରିବା, ସେ ଅଭ୍ୟାସକୁ ଛାଡ଼ିବା କଷ୍ଟକର ହେଇଯାଉଛି। ତେଣୁ କିଏ ଯଦି ଆମକୁ ପରାମର୍ଶ ଦେଉଛନ୍ତି, ଇସାରା ଦେଉଛନ୍ତି, ତେବେ ତାକୁ ଆମେ ସ୍ୱୀକାର କରିବା ଆଉ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଓମ୍ ଶାନ୍ତି।